ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ, ଆମର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ବ୍ଲଗ୍ଟା ଦେଖୁନ୍ ତ କେନୁ ଆରମ୍ଭ କରୁଛେଁ, ଆମର ଘର ବାଟୁ। ଚାଲ, ଆଜିର ଭିଡ଼ିଓ ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଫ୍ରେଣ୍ଡସ୍, ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼ିକି ଥାଉନ୍। ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍ଟେ କରିଦେବେ ଆଉ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକି ଟିକେ ସେୟାର କରିଦେବେ। ସକାଳୁ ନାସ୍ତା ବନେଇ ସାରିଲି। ଆର୍ କାଣା ବନେଇଥିଲି? ଇଟଲି ଚଟନି ବନେଇଥିଲି। ଆଉ ଯେନ୍ତା ଦେଇଦେଲି କଥା ଆଜ୍ଞା ବେଲେ ଚାଲ ଟିକେ ମାର୍କେଟ ଆଡ଼ୁ କିନ୍ଦ୍ରି ଆମା। କିନ୍ଦ୍ରି ଆମା ବେଲେ ହାଟ ବାଟ କରିକିରି ଆମା। ଆଉ ଖରା ଟିକେ ଟିକେ ଏତ୍କି ବେଲେ ନା ପାଇକରି ଗଲେ ମାର୍କେଟିଂ କଲେ ଭଲ ଲାଗୁଛି। ମାର୍କେଟ ଆଡ଼େ ତ ପଲେଇ ଆସିଲି, ବାକି ମୋର୍ ଗଛ ପତ୍ରରେ ପାଏନ୍ ଟିକେ ନି ଦେବାର୍ ତାଲି। ଗଛ ପତ୍ରରେ ପାଏନ୍ ଟିକେ ଦେମା। ବାକି ପାଏନ୍ ତ ଛିଁ ନାଇଁ ହେବାର୍। ମଟର୍ ଟିକେ ଲଗେଇ ସାରବେ ବେଲେ ପାଏନ୍ ଟିକେ ଭଲ୍ ଲାଗୁଛେ, ନାହେଲେ ଉପର ଟାଙ୍କି ପାଏନ୍ ପୁରା କାଣା କହେମି, ବରଫ ହେଇଯାଉଛେ ହାତ୍ ଗୋଡ଼। ତ ଥଣ୍ଡା ଇ ବର୍ଷ ପ୍ରବଳ। ମତେ ତ ଲାଗୁଛେ ଏ ବର୍ଷ ଥଣ୍ଡା ଯେନ୍ତା ହେଇଛେ, ଖରା ବି ହେନ୍ତା ତୁଡ଼େ ଭୋଗ କର୍ମା। ରନ୍ଧାବଢ଼ା ଚାଲିଛେ, ଭାତ ପାଏନ୍ ବସେଇଦେଲି ପାଖୁ। ଟେଲର୍ନୁ ପଲେଇ ଆସିଲି, ବ୍ଲାଉଜ୍ ଗୋଟେ ଯୋଡ଼େ ଦିଆ ହେଇଥିଲା ତ ସେଟା ଆନି ପକାଲି। ଆଉ ଇଆଡ଼େ ସାଙ୍ଗେ ସାଙ୍ଗେ ଲଗେଇଦେଲି ଚାଉଲ, ଡାଲି ହେଲାନ। ବାକି ଆଜକା ସ୍ପେସିଆଲ ଜିନିଷଟେ ବନାମି, ଯେନ୍ଟା କି ଆମର ସବୁ ଲେଡ଼ିଜ୍ ମାନଙ୍କର ମୁହଁ ପଞ୍ଚେଇ ଯିବା କହିଲେ, ବାକି ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ଆଉ ହେନ୍ତା ସାଧା ସିଧା ରାନ୍ଧମି। କାଁ ହେଲେ କହୁଛେଁ, ସେଟା ବି ଆମର୍ ଘରେ ଏନ୍ତା ପ୍ରକୃତି ଅଛେ, କାଣା କହେମି, ଆଇଁଷ ପ୍ରେମୀ ତ ଆମର୍ ଘର୍ ଜାନିଛନ୍। ଆଇଁଷ ପଲେଇ ଆସି ହେନ୍ତା ବୁଧବାର ହେଇଗଲା, ମଙ୍ଗଳବାର ହେଇଗଲା, ଶୁକ୍ରବାର ହେଇଗଲା, ଏନି ରବିବାର ହେଇଗଲା, ତ ଦିନ ବାର ଦେଖିକି ତ ପଳେଇ ଆସୁଛେ। ହୋତେ ନାଇଁ ଦେଇ ଭଲ୍ କରି 2 ଫୁଟ ବେଲେ 2 ଫୁଟ ଏନ୍ତିକିରି ଏନ୍ତିକି ସେ ଚିଙ୍ଗୁଡ଼ି ତ ଖାଲି ନା ମାତ୍ରାକେ ସେ କାଣା କହେସନ୍, ପତ୍ର ଛଣ୍ଡ ନାଇଁ କରନ୍ କହେସନ୍, ଦେଇଥିଲି, ବାକି ଟଚ୍ ହିଁ ନାଇଁ କରି। ସେଟା ମୋର୍ ଭାଗ ହେଇଥିଲା। ବିଚରା ଖାଇ ବି ନାଇଁ, ଦୁଇ ପହର ସାରା କାଲି ଛଟକି ଯାଇଛନ୍, ପିଠି ଏନ୍ତା ଲାଗୁଛେ ବୋଲିକିରି। ତେଲ ମସଲା ଅଂଶ ଟିକେ ଚାଟି ଦେଲେ ବି ତାଙ୍କୁ ଏନ୍ତା ହଉଛେ। ତ ଭାବଲି ପୁରା ସାଧା ସିମ୍ପଲ୍ କର୍ମି। ଦେଖୁନ୍, ଛୋଟ ଛୋଟ କଷି କଷିଟା ବଢ଼ିଆ ବଢ଼ିଆ ବାଇଗଣ। ତ ଏଇଟା ଭର୍ତ୍ତା କର୍ମା। ଆଉ କାଟି ଦେଇଛେଁ। ଏବେ ବିନ୍ସ ହଉଥିଲେ ବାପା, ତ ବିନ୍ସ ଟିକେ ଆଣିଥିଲି। ଆଉ ବିନ୍ସ ଭାଜିଦେମା, ଫୁଲକୋବି ବି ଭାଜିଦେମା। ଏଟା ହଉଛେ ଧନିଆ ପତର। ଧନିଆ ପତରକେ ଇଟା ଚଟନି ବନାମା। ଆଉ ଲେସୁନ୍, ଅଦା, କଞ୍ଚା ମିର୍ଚା, ଧନିଆ ପତର ଦେଇଦେମା। ଆଉ ସେଥି ଦେଇଦେମା ତେନ୍ତୁଳି, ଆଉ ଦେଇଦେମା ଚିନି, ଆଉ ଲୁଣ ବି ଦେଇଦେମା। ତ ଖଟା ମିଠା କରିକିରି ଧନିଆ ପତର ଚଟନି ବନେ ଟିକେ ବାଟି ଦେଇଥିତି ଯେ, ତଥାପି ତ ଏଇଟା ଜାଙ୍କି ଜାଙ୍କି ହେଇଛି। କେଜିଟେ ପୁରା ଧନିଆ ପତର ଧରି ଯାଇଛେଁ କାଲି। ତ ଚଟନି ଟିକେ ବାଟିମି। ଆଉ ଏଇଟା ନାଇଁ କେଁ ଧନିଆ ପତର ଚଟନିଟା ଆକ୍ଚୁଆଲି କହେବାର୍କେ ଗଲେ ଫ୍ରିଜ୍ରେ ରଖିଦେଇଥିମୁ ବୋଲେ କି ବନେ 2-4 ଦିନ ବି ଖାଇ ହେସି। ସାମାନ୍ୟ ଟିକେ ପାଣି ଦେଇ ଦେଇଛେଁ ଆଉ ବୁତୁରେଇ ଦେଇଛେଁ ଚଟନିକେ। ଦେଖୁନ୍, ଇଟା ନା ଖାଲି ଧନିଆ ପତର, ଅଦା, ଲେସୁନ୍ କରି ଆଉ ମିର୍ଚା କରି ପହେଲା ଯେତ୍କି ବାଟବାର୍ କଥା ବାଟି ଦେଇଛେଁ କହ ତ। ଏଇଟା ଟିକେ ନା ଧନିଆ ପତର ଦେଇଛେଁ, କାଁ ହେଲେ ତେନ୍ତୁଲ୍ ଖାଲି ବାଟଲା ବେଲେ ନା ଖାଲି ପ୍ଲେନ୍ ପ୍ଲେନ୍ କେନ୍ତା ଗୋଟେ ହେଇଯିବା କି ନି କହ। ତ ଏଥି ବି ନା ଧନିଆ ପତର ଟିକେ ଆଉ ଏକା ସାଙ୍ଗେ ନୁନ୍ ଚିନି ଚୁନା କରି ଏଇଟା ବାଟିଦେମା। ଏଥିରେ ଚିନି ଦେଇ ଦେଇଥିଲେ ହେଇଯାଇଥିତା ଯେ, ବାକି ଏଥି ବାଟିଦେମା। କାଁ ହେଲେ କି ବୀଜା ମାନେ କାଟବାର୍କେ ପଡ଼ବା ନା। ଏନ୍ତାଟା ପୁରା ଗୋଲ ଗୋଲ ମୁଇଁ ମାନେ ରଖ୍ଲା ବେଲେ ବୀଜା ନାଇଁ କାଢ଼ିନୁ, ଖାଲି ନୁନ୍ ଦେଇ ଦେଇଥିଲି ଆଉ ଶୁଖେଇ ଦେଇଥିଲି। ହଳଦୀ ଆଉ ଗୋଟେ ଥି ହଳଦୀ ବି ଦେଇ ଦେଇଛେଁ, ମାନେ ପୋକ୍ ନାଇଁ ହୁଏ କହିଲେ ଅଧେ ବୋଲି। ତ ଏନ୍ତା କରି ତେନ୍ତୁଲ୍କେ ଏଇଟା ଟିକେ ବାଛି ବୁଛା ଦେମି, ଏଟା ଫିର୍ ମିଶାମି କହ। ଆଉ ଇଆଡ଼େ ଦେଖୁନ୍, ତାବା ଭଜା ଭାଜ୍ମି ବୋଲିକିରି ଆଜକା ବସେଇ ଦେଇଛେଁ ବିନ୍ସ। ପହେଲା ବିନ୍ସକେ ବସେଇ ଦେଇଛେଁ, ତାରପରେ ଏଟା କୁବିକେ କର୍ମା, ଫୁଲକୁବିକେ। ଆଜି ତ ଏନ୍ତା ଭଜା ରଗଡ଼ା ହିଁ ହେବା। ତାବା ଭଜା, ବିନ୍ସ, କୁବି ଆଉ କର୍ମି ବେଗନ ଭର୍ତ୍ତା। ରନ୍ଧାବଢ଼ା ମୋର୍ ଚାଲିଥିଲା, ଭଜା ରଗଡ଼ା ହେଇଯାଇଥିଲା ନ, ଭର୍ତ୍ତା କର୍ମି ବୋଲିକି ଛଡ଼ଉଛେଁ। ବହୁତ ଦିନ ପରେ ଆମ ଦାଦା ଜଣେ ଘରକେ ଆସିଲେ।
ବହୁତ ସାଙ୍ଗ ହଉଥିଲି, ମାନେ ଯେତେବେଲେ ବାବୁ ଛୋଟ ଛୋଟ ଥିଲା, ମାନେ ଛୋଟ ଥିଲା, ସେଣ୍ଟ୍ରାଲ ସ୍କୁଲରେ ପଢ଼ୁଥିଲେ, ସମସ୍ତଙ୍କ ଝିଅ ପୁଅମାନେ ନିକେ ଏକା ସାଙ୍ଗେ ଛାଡ଼ି ଯାଉଥିଲେ ସବୁ ବାପାମାନେ। ତ ବହୁତ ପୁରା ଆମେ ଗୋଟେ ଫ୍ୟାମିଲି ଲେଖେନ୍ ହେଇଯାଇଥିଲୁ। ତ ସେମାନଙ୍କର ସାଙ୍ଗେ ଆମର ବହୁତ କ୍ଲୋଜ୍ ରିଲେସନ୍। ତ ସେ ଦାଦା ବହୁତ ଦିନ ପରେ ଆସିଛନ୍, ଯେନ୍ତା ଆସିଗଲେ, ସେ ଦାଦା ନା ବହୁତ ସୁନ୍ଦର ଗୀତ ବି ଗାଏସନ୍, ବହୁତ ସୁନ୍ଦର ଗୀତ ଗାଏସନ୍। ତ ସେମାନେ ଡିସ୍କସନ୍ କରୁଛନ୍ ଆଉ ମୁଇଁ ରନ୍ଧାକେ ପଲେଇ ଆଇଲି, ଟିକେ ଆପ୍ୟାୟିତା କର୍ମା। ତ ମିଲୁଛେ ବାଇଗଣ ସୁନ୍ଦର ସୁନ୍ଦରଟା, ତ ଭାବିଲି କି ସାଙ୍ଗେ ସାଙ୍ଗେ ବରା ଟିକେ ଛାନି ଦେସି, ବାଇଗଣ ବରା। ଆଉ ଏଇ ଯେନ୍ ଦାଦା ନି କହୁଛେ କେଁ, ଆମର ବାବଲା ଦାଦା ପୁରା ନା ଅକ୍ଷୟ ମହାନ୍ତିଙ୍କ ଟୋନ୍ ପୁରା ମିଶେଇ ଦେସନ୍, ମସ୍ତ ଗାଏସନ୍ କିନ୍ତୁ। ଆଉ ବହୁତ ଭଲ୍ ଲାଗ୍ସି ତାଙ୍କର୍ ଗୀତ ଶୁଣଲେ, ମନ ଖୁସ୍ ଲାଗିଯାଏସି, ମାନେ ସ୍କିପ୍ କରବାର୍ ଲାଗି ହିଁ ଇଚ୍ଛା ନାଇଁ ଲାଗେ। ଆପଣମାନେ ଶୁଣଲେ ବି କହିପାରବେ ହେନ୍ତା। ତ ସାଙ୍ଗେ ସାଙ୍ଗେ ବେସନ ଟିକେ ଗୁଲିଦେଲି ଆଉ ବାଇଗଣ ପକୋଡ଼ି ଟିକେ ଛାଣିଦେଲି। ତାରପରେ ବନାମା ଗରମ ଗରମ ଚା ଟିକେ। ଦେଖୁନ୍, ବନେଇଦେଲି ନାସ୍ତା। ଚାଲୁନ୍ ଗରମା ଗରମ ଦେଇଦେମା ଦାଦାଙ୍କୁ ଆମର୍ ବାଇଗଣ ପକୋଡ଼ି ଟିକେ, ତାର ସାଙ୍ଗେ ବାଟିଦେଲି ଟମାଟୋ, ଧନିଆ ପତର ସରସରାନ ଚଟନି ଟିକେ। ଠକୁରୁ ଦାଦା, ନାନୀକେ ନିଆ ଲଉ।
ହଁ।
ନାନୀକେ ଧରିକିରି ଆସ।
ନାନୀ ତାର ବାଟେ ହେବା, ଦାଦା।
ଦାଦା ବାକି ବହୁତ ବହୁତ ଧନ୍ୟବାଦ ଦାଦା, ବହୁତ ଦିନ ପରେ ଦାଦା ଆସିଛନ୍। ମୁଇଁ କହୁଥିଲି ନାନୀ ନାନୀର ବାଟେ।
ବାଡ଼େ ହେବେ, ନାନୀ।
ନାନୀ ଆସିପାରତି ସତେ, ସେମାନେ କେଡ଼େ ସମୟ ବୁଲୁଛନ୍, ଆସତେ କି ନି ଗୋ। ଲଞ୍ଚରେ ଦେଖୁନ୍, ଏଇଟା ମୁଇଁ କରିଦେଲି ବାଇଗଣ ଭର୍ତ୍ତା। ଯେମିତି ଭାଜି ସାରିଥିଲି ଟମାଟୋ, ତ ସେତି ଏକା ଦେଇଦେଲି, ଆଉ କଞ୍ଚା ପିଆଜ ଟିକେ ଯେନ୍ତା କରସି, କଞ୍ଚା ଧନିଆ ପତ୍ର ଟିକେ ସବୁ ଦେଇ ଦୁଆକିନା ଏଇଟା ଚିଟକି ଦେଇଛେ। ଆଉ ଏଇଟା ଦେଖୁନ୍, ବିନ୍ସ ଆଉ କୋବିକିରି ଭାଜିଦେଲି, ଡାଲି, ଭାତ ଆଉ ବେସ୍ ଟମାଟୋ ଭଜା, ବାଇଗଣ ଭର୍ତ୍ତା। ଚଟନି ଯେ ଦରବଟିଆ ଯେନ୍ କରିଥିଲି ଆଉ ନାଇଁ କରିପାରିଲି ନ, ହୋତା ଦାଦା ଆସିଲେ ବେଲେ ବସିକରି କଥାବାର୍ତ୍ତା ହେଇଗଲୁ। ବେଶୀ ଖିଆ ପିଆ ସାରି ଦେସି, ଇ ଚଟନି ତ ରହେସି ବି ଯେନ୍ତା ଇ କହିଥିଲି, ତ ସାରସି ଆଉ ଯାଇକରି ସିଲେ ହେଲେ କମ୍ ସେ କମ୍ ବାଟିଦେମି। ଲଞ୍ଚ ରେଡ଼ି ହେଇଗଲା। ବାବୁ ଲାଗି ଇଟା ବାଢ଼ି ବୁଢ଼ା ଦେଇଛେ, ଏକ୍ସଟ୍ରା ନୁନ୍ ମିର୍ଚା ଟିକେ ଇନୁ ଥୁଇ ଦେଇଛେ ପିଆଜ କରିକରି, ଆଉ ବାଇଗଣ ଆଉ ଏଇଟା ମିଶେଇ ଦେଇଛେ, ଆଲୁ ଟିକେ ଭର୍ତ୍ତା କରିଛେ, କୋବି ଆଉ ବିନ୍ସ କରି ଭାଜି ଦେଇଛେ। ଭଲ ଲାଗଲା? ଆଉ ଭର୍ତ୍ତା ଏକ ନମ୍ବର। ଏଇଟା କି ନାଇଁ ହୁଏ କି?
ହୁଁ।
ଏଇଟା ତମର ଗ୍ରାଇଣ୍ଡର ହେବା ତ କାଲେ ତ ଗୋ। ଆଗରୁ ନେଇକେ ତେଲର ଏନ୍ତା ଏନ୍ତା କରିକିରି କାଟି କାଟି କରିକିନି ବୀଜାକେ କାଢ଼ି ଦେଇଥିବ ବେଲେ ପୋକ୍ ନାଇଁ ହୁଏ କହେସନ୍। ବାକି ମୋରଟା ମୁଇଁ ନୁନ୍ ଟିକେ ହଳଦୀ ଟିକେ ଦେଇକି ରଖ୍ସି, କେବେ ପୋକ୍ ତ ନାଇଁ ହେବାର୍ ଯେ, ବାକି ବୀଜାକେ ବହୁତ ଲୋକ୍ କାଢ଼ି ବି ଦେସନ୍ ଆଉ ଏନ୍ତା କରିକିରି ଶୁଖେଇକି ରଖ୍ସନ୍।
ଭୋକ କଲାନ ତ ସାଧାରଣ କଥା, ଦୁଇ ବାର ନ ଆଉ।
ବାକି ଭାବଲି କି ଚଟନି ଟିକେ ବାଟମି।
ସେଟା ନି ବୋଲଛେ, ଚିନି ମିଶେଇଛ କି ନି?
ଚିନି ଆଣିଛି।
ନି ମିଶେଇଛ କି ନି?
ଚିନି ଆଗେ ତମକେ ନା ଦିଏ हैं मांगेगा नहीं।
ମୁଇଁ ଟିକେ ଚାଟମି ଖାଲି।
ନା ବନ୍ଧୁ।
ଟେଷ୍ଟ।
ନା ନା।
ଟେଷ୍ଟ ନାଇଁ କଲେ କେମିତି ଜଣା ପଡ଼ବା ହୋ?
ନା ବନ୍ଧୁ ନା।
Testing voice.
କିଏ ସେ ତୁମକୁ ବିନା ଚିନିର ଚା ଦଉଛେ ମହାପ୍ରଭୁ? କେନ୍ତା ଘୁଟଉଛନ୍ ହୋତା ଆଜ୍ଞା ଦେଖୁନ୍ ଖାଲି। ମତେ ଚିନି ଦେବେ ବୋଲିକିରି। ଗୁଡ଼ ଦେଇଥିଲେ ହେଇଥିତା।
ନାଇଁ ଭଲ ଲାଗେ।
ଗୁଡ଼ ଦେଲେ ଭଲ ଲାଗିବ ଏନି କହ।
କେତେବେଲେ ତକ ଠେସବ ହୋ?
ଯେତେ ରାଗ ମୋର୍ ମନ ଭିତରେ ଅଛେ କି ନି, ଯାହାର ଯାହାର ଲାଗି, ଯାହାର ଯାହାର ଲାଗି ରାଗ ଅଛେ, ସବୁ ଏଥି ଏନ ବାହାର କରିଦେମି। ଆମର୍ ମୋନା ଶିଖେଇଛନ୍, ଆମର୍ ମୋନା ବୋଲି କହେସନ୍, ରାଗ ଯାହା ଯାହା ଅଛେ ପୁରା କୁଟି ଦେବ ଭଲ। ତାର୍ ବୀଜା ଅଲଗେଇ ଦେଲେ ମସ୍ତ ହେରୁ ସାଙ୍ଗେ ସାଙ୍ଗେ ବାଟି ଦେବ। ହେଲା, ମସ୍ତ ହେଇଗଲା ନି କହ?
ହୁଁ, ହଁ, ଚାଟିଲେ ସିନା ଭଲ ଲାଗ୍ବା କି ନାଇଁ ଲାଗ୍ବା କି ନାଇଁ ଜାନ୍ମା।
ଜାନବାର ଗୋଟେ ବି ତ ଗୋଟେ।
ଦେଖୁଛ ଗୋ?
ନା ହେଲା କେମିତି ଜାନବ?
ଚିନି ଦିଆହେଇଛି, ବାକି ଟିକେ।
ଟିକେ ନା, ମୁଇଁ ମତେ ଟିକେ ନା ଦିଅ।
ନାଇଁ।
ହୁଁ, ମିଠା।
ମିଠା।
ଭଲ ଲାଗୁଛି।
ମିଠା, ଖଟା।
ଭଲ ଲାଗୁଛି, ଭଲ ଲାଗୁଛି।
ମସ୍ତ ଲାଗିଲା ନି କହ?
ଆଉ ଟିକେ ଦିଅ।
ଆଉ।
ସାମାନ୍ୟ ମାନେ ଟିକେ ଚାଟି ଦେଲେ ଭଲ କି ନାଇଁ ଜଣା ପଡ଼େ ନା। ଟିକେ ଟିକେ।
ମୁଁ ଧୋଇ ସାରିଲିନ।
ହଁ, ଫେର୍ ଦେଲେ ନାଇଁ ହୁଏ। ହଁ, ହେତ୍କି ହେତ୍କି।
ଆଉ ନି ଗା।
ହେତ୍କି ନା, ହେତ୍କି।
ଚାଲ, ତମକୁ ସେ ଇନ୍ସୁଲିନ୍ ପତ୍ର ଦିଆ।
ତା କହେସନ୍ ଚଟନି। ନାଇଁ, ବଢ଼ିଆ ହେଇଛି।
ହେଇଗଲାନ 5:30। ଆପଣ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ବାହାରିଛୁ ଟିକେ ବୁଲି। କାହିଁ ଯିମା ବୋଇଲି ବେଲେ ଚାଲ କିନ୍ଦ୍ରିଆ ମା କହିଲି ବେଲେ ଟିକେ ବୁଲେଇ ନେବି। ଅଣ୍ଟା କାଟିଲା ତାଙ୍କର, ଏଥିରେ ଅଣ୍ଟା କାଟୁଛି। ଥଣ୍ଡା ଲାଗିବ, ଅଣ୍ଟା ଗୋଡ଼ ସବୁ ଏନ୍ତା ହଉଛି। ମୋର ଅଣ୍ଟା କାଟିଲାନ, ଗୋଡ଼ କାଟିଲାନ, ମୁଇଁ ବୁଢ଼ା ହେଇଗଲିନ ବୋଲଛନ୍। ହଏ ହୋ। ଚାଲୁନ୍, ଗେଟ୍ ଟିକେ ବନ୍ଦ କରିଦେସି, କିନ୍ଦ୍ରି ଆସ୍ମା ଘେରେ। ଆଜି ଟିକେ ଶୀତ କମ୍ ଲାଗୁଛି କାଇଁକା ବାହାରେ। ରାଉଣ୍ଡ ମାରି ମାରି ପଲେଇ ଆସିଲୁ ପୁରା ଭୀମ ଭୋଇ ମେଡ଼ିକାଲ କଲେଜ ତକ୍, ହସ୍ପିଟାଲ ତକ୍ ପୁରା ପଲେଇ ଆସିଲୁ। ଆଉ ହେଥିଲାଗି ବୋଲି ଇନ ନା ଲାଇଟିଂ ପୁରା ବହୁତ ମସ୍ତ ଆସୁଥିଲା, ତ ମୁଇଁ ଫଟୋ ଭିଡ଼ିଓ ଟିକେ ବି ହେଇଗଲି। ତ ସେ ବୋଇଲେ ପୁରା ଗୋଟେ ରାଉଣ୍ଡ, ଆମର୍ ଘରୁ ବାହାରିକରି ଗୋଟେ ରାଉଣ୍ଡ ମାରିକରି ଆମେ ସେଣ୍ଟ୍ରାଲ ସ୍କୁଲ ଆଡ଼େ ହେଇକରି ଯିମା। ତ ଆଜକା ଟିକେ ବଡ଼ ରାଉଣ୍ଡ ହେଇଗଲା ନା, ବଡ଼ ରାଉଣ୍ଡ। କେନ୍ ଆଡ଼େ ନେମି, କେନ୍ ଆଡ଼େ ନେମି ବୋଲିକି ଚାଲ କିନ୍ଦ୍ରେଇ ଆନମି ବୋଇଲେ କିନ୍ଦ୍ରେଇ ଆନିଛନ୍। ଆଉ ଆମକୁ ବୁଲବା ଲେଖା ଲାଗୁଛି କି ନି? ଆକ୍ଚୁଆଲି ଏନ୍ତା ଇଭିନିଂ ଟାଇମ୍ରେ ଟିକେ ବୁଲଲେ ଭଲ୍ ଲାଗ୍ସି, ହେ କି ନି କହ? ଦେଖୁନ୍, ମୁଇଁ ମେଡ଼ିକାଲ ଭିତରକେ ଆସିଛେଁ, ବାକି ହେନ୍ତା ନୁହେଁସେ ଯେ କେନ୍ସି ମାନେ ଦେହ ପା ଦେଖେଇ ଆଇଛେଁ କି କାଣା ହେନ୍ତା। ଆଉ ଆସ୍ଲୁ, ଯେନ୍ତା କି କହିଲି, ଗୁଟେ ରାଉଣ୍ଡ ମାରଲୁ। ତ ଇନୁ ହେଲେ ଯେନ୍ ଗଛ ପତର ବି ଅଛେ, ଦେଖିଲେ ଟିକେ ମନ ଖୁସି ହେଇଯାଏସି। ତ ମୁଇଁ ତାଙ୍କୁ କହିଲି ଟିକେ ଠିଆ ହଁ, ଭିଡ଼ିଓ ଟିକେ ବନାମି କହିକିରି। ଆଉ ଆଜ୍ଞା ଦେଖୁନ୍, ପୁରା ଲାଇନ୍ କରି କେତେ ସୁନ୍ଦର ଗଛ ପତ୍ର ଅଛି। ତ ଯାହା ବି ହଉ, ବଲାଙ୍ଗୀରରେ ଏତେ ବଡ଼ ହସ୍ପିଟାଲଟେ ହେଇଗଲା, ଦେଖିଲେ ବହୁତ ଖୁସି ଲାଗ୍ସି। ଇଆଡ଼େ ଅଛି ଏଇଟା ଆହାର କେନ୍ଦ୍ର। ବାକି ଯେତେ ବଡ଼ ଏରିଆ ଅଛି ନା, ଗୁଟେ ଠାନେ ବାଇକ୍ ଥୁଇକିନା ଗୁଟେ ଜାଗାକେ ଚାଲଲା ବେଲେ ସେଥର ତାଙ୍କର ଅବସ୍ଥା ଢିଲା ହେଇଯାଇଥିଲା ନା।
ଚାଲି ନାଇଁ ହୁଏ ଏତ୍କି ବାଟ।
ହଁ, ବହୁତ ବାଟ ପୁରା। ବାକି ଯାହା ବି ହଉ, ଗୋଟେ ବିରାଟ ଏରିଆ ନେଇକିନା କେତେ ସୁନ୍ଦର କରିକିରି ସବୁ କଲେ। ହଁ, ଖାଲି ଗୁଟେ ମନ ଦୁଃଖଟେ ଫେର୍ ବି ମତେ ଏଇଥର ବହୁତ ଖରାପ ଲାଗଲା, ଯେତେବେଲେ କାର୍ଡ଼ିଓଲୋଜିଷ୍ଟର ଦରକାର ପଡ଼ଲା, ଆମକୁ ଫେର୍ ବୁର୍ଲାକେ ଯିବାର୍କେ ପଡ଼ଲା। ତ ହୁଏତ ଇନ୍ ଫ୍ୟୁଚର୍ ସେଟା ଫିଲ୍ଅପ୍ ହେଇଯାଇପାରେ।
ବହୁତ ଡିପାର୍ଟମେଣ୍ଟ, ନ୍ୟୁରୋଲୋଜି ନାଇନ, କାର୍ଡିଓଲୋଜି।
ହଁ, ନ୍ୟୁରୋଲୋଜିଷ୍ଟ ଗୋଟେ, କାର୍ଡ଼ିଓଲୋଜିଷ୍ଟ ଗୋଟେ।
ମାନେ ଯେତିକି ଡିପାର୍ଟମେଣ୍ଟ ଦରକାର ସେତିକି ଡିପାର୍ଟମେଣ୍ଟ ନାଇଁ ନ।
ହଁ।
ମାନେ
ସେ ସବୁ ହେଇଗଲେ ଯାକେ ଭଲ ଲାଗ୍ବା। ହଁ, ମାନେ ଯେନ୍ ପର୍ପସ୍ ନେଇକିରି କରାହେଇଛେ, ଲୋକ ଯଦି ସେଟା ଥାଇକିରି ଫେର୍ ଅଲଗା ନିକେ ଯିବେ ବେଲେ ଭଲ୍ ନାଇଁ ଲାଗେ। ହଁ, ସେଇ କାର୍ଡ଼ିଓଲୋଜିଷ୍ଟ ହଉ କି ନ୍ୟୁରୋଲୋଜିଷ୍ଟ ଲାଗି ଆମେ ଯଦି ଫେର୍ ବୁର୍ଲା ଝାମା, ବରଗଡ଼ ଝାମା, ସମ୍ବଲପୁର ଝାମା ବେଲେ କେନ୍ ଲାଭ ହେବା, ହେ କି ନି?
କିଛି ଲାଭ।
ତ ସେ ସବୁ ଜିନିଷ ଯଦି ରେଡ଼ି ହେଇଯିବା ବେଲେ ତାରପରେ ଯାକି ଆମର ଇ ଆଖେ ପାଖେ ଅଞ୍ଚଳର ସମସ୍ତେ ସେ ଲାଭଟା ଉଠେଇ ପାରବେ। ଆଜି ତ ହୋତା ଆଜ୍ଞା ପୁରା ଲଙ୍ଗ ଡ୍ରାଇଭ୍ରେ ମୋତେ ନେଇକରି ଯାଇଥିଲେ, ଯେନ୍ତାକି ବହୁତ ବଡ଼ଟେ ରାଉଣ୍ଡ ମାରିଦେଲୁ। ଆଉ କେତେ ଦୂର ଯିମା ହୋ, କେତେ ଦୂର ଯିମା ହୋ ବୋଲି ବୋଲି ର ସିଆଡ଼ୁ ଯିମା ସିଆଡ଼ୁ ଯିମା କରି କରି ପୁରା ରାଉଣ୍ଡ ମାରିକରି ପଲେଇ ଆସିଲୁ। ଆମର୍ ପୁରା କେନ୍ ଆଡ଼ୁ କହୁଛେଁ, ହେଟା ଅନ୍ଧିରିଆ ହେଇଥିଲା, ଏମିତି ଆଉ ନାଇଁ ଉଠାଲି ନ କହ ତ। ସେଣ୍ଟ୍ରାଲ ସ୍କୁଲର ଆମର ଯେନ୍ ଅଛି ପ୍ଲଟ୍, ହେ ପାଖାପାଖି ହେଇକିରି ପଲେଇ ଆଇଲୁ। ବାପରେ, ଦିନ ବେଲିଆ ଯାଇଥିଲି ମୁଇଁ ଦେଖିଥିତି। ଆଗ ଯେନ୍ ଯାଉଥିଲା ଘାଏ ଘାଏ ମଝି ମଝିନୁ ଗୋଟେ ଗୋଟେ ଘର ବନିଥିଲା ନା, ଇହାଦେ ତ ପୁରା ଏକଦମ କଲୋନୀ ବସିଗଲାନ, ପୁରା ଲାଇନ୍ ଲାଇନ୍ ହେଇକିନା ସବୁଆଡ଼େ ପୁରା ଘର ହେଇଗଲାନ। ବହୁତ ବଢ଼ିଆ, ବହୁତ ଇମ୍ପ୍ରୁଭ୍ କରିଗଲାନ। ଗୋଟେ ଆଡ଼େ ତ ରାସ୍ତା ଫେର୍ ବି ଚଲବା, ଗୋଟେ ଆଡ଼ର ରାସ୍ତା ଏତେ ନାଇଁ ହେବାର୍ ତାଲି, ବାକି ଲାଇଟ୍ ଫାଇଟ୍ ହେଇକିନା ପୁରା ବଡ଼ ବଡ଼ ବିଲ୍ଡିଂ ମାନେ ବନିଗଲାନ କହ ତ। ଚାଲୁନ୍, ଇଭିନିଂର ନାସ୍ତା ଇହାଦେ ମୁଇଁ କରବାରେ ଲାଗି ପଡ଼ିଛେ। ଘରୁ ବାହାରିଥିଲୁ 5:30କେ, 6:30 ନାଇଁ ହେଇତି ଆମେ ପଲେଇ ଆସିଲୁ। ବାପା ବସିକି ଟିଭି ଦେଖୁଛନ୍, ତ ତାଙ୍କର ଲାଗି ଟିକେ ଗରମା ଗରମ ସ୍ପେସିଆଲ ନାସ୍ତା ତାଙ୍କର ଫେଭରେଟ୍ର ବନାମା। ଦେଖୁନ୍, ଏଥର ବାଦାମ ଯେନ୍ କିଣି ହେଇଛେ, ବଡ଼ ବଡ଼ ଦାନା, ବଢ଼ିଆ ହେଇଛେ। ଆଉ ନାଇଁ ହେଲେ ନି କେଁ ଘାଏ ଘାଏ ବାଦାମ ହେଲେ ଘିନି ଆନବି ନା, ପୁରା ମାନେ ମୁହେଁ ଦେବାର୍ ଲାଗି ଡର ଲାଗ୍ସି ମତେ, କୁହା କୁହା ଥିସି। ତ ବାଦାମ ବି ରେଡ଼ି ହେଇଗଲା, ଟିକେ ବାକି ଏଇଟା ଛଡ଼େଇଦେଲି। ଆଉ ଇଆଡ଼େ ଦେଖୁନ୍, ରେଡ଼ି ହେଇଗଲା ମୋର ଆଲୁ, ମସ୍ତ ହେଇଗଲା। ତ ଏଇଟାକେ ଉଲଚି ଦଉଁ, ଉଲଚି ଦେମା ବେଲେ କାଢ଼ିକି ରଖିଦଉଁ ଆଉ ତାପରେ ତାୱା ବସେଇ ଦଉଁ। ଦୋସା ତ ମୋର ସବୁଆଡ଼େ ଛାଡ଼ିଦେଲାନ, ସେଟା ବି ଏକଦମ ଜାଲିଦାର ହେଇଛି ଦେଖୁନ୍। ତ ହେଇଗଲାନ, ମୁଇଁ ଚାଲୁନ୍ ଏଥିରେ ଆଲୁ ଟିକେ ଦେଇଦେସି। ବାପା ଫିର୍ ଆଲୁ ବେଶୀ ନାଇଁ ଦେବୁ କହେସନ୍, ତ ଆଲୁ ବେଶୀ ନାଇଁ ଦଉ। ପିଆଜ ଟିକେ ବି ଦେଇଦେମା, ଧନିଆ ପତ୍ର ଟିକେ ଦେଇଦେମା, ଆଉ ଦେଇଦେମା ବାଦାମ ଟିକେ, ବାଦାମ। ଦୁକାନର ଅପେକ୍ଷା ନା ବାପାଙ୍କୁ ଘରେ ବନେଇକିରି ଏମିତିକି ଦେଲେ ତାଙ୍କୁ ଭଲ ଲାଗ୍ସି। ତ ମୁଇଁ ପ୍ରାୟ ଘରେ ଏକା ବନେଇ ଦେସି ତାଙ୍କର ମନପସନ୍ଦ ଦୋସା। ତ ଚଟନି ବି ଇଆଡ଼େ ବାଢ଼ିକି ରେଡ଼ି କରିଛେ, ଚାଲ ଦେଇଦେସି ପହେଲା, ସେ ଗରମା ଗରମ ଖାଉଥିବେ। କଥା ତ ଜାନିଛନ୍, ରନ୍ଧାଘରେ ପଶିଲେ ସମସ୍ତଙ୍କର ମନପସନ୍ଦ ଟିକେ ଅଲଗା ଅଲଗା ଥିସି। ତ ବାବୁ ପଲେଇ ଆସିଲା ଇହାଚିନି, ଆଉ ଇହାଚିନି ହେଇଗଲାନ 8:30, 8:30 ହେଇଗଲାନ। ତ ତାହେଲେ ଗରମା ଗରମ ଦୋସା ଗୋଟେ କରିଦେଉଛେ, ଆଉ ବଏଲା ମୋତେ ପକୁଡ଼ି କରିଦିଅ। ତ ଫିଲହାଲ ଏଇଟା ଦେଖୁନ୍, ଧନିଆ ପତର, ପିଆଜ, ବେସନ ସବୁ ବାହାର କରିକି ରଖିଛେ ଦୋସା ଲାଗି। ସେ ତ ବାଦାମ ନାଇଁ ଖାଏ ଏମିତିକରି, ତ ତାର୍ ଲାଗି ଖାଲି ପିଆଜ, ଧନିଆ ପତର ଆଉ ଆଲୁ।
ମିନକି ମୁନକା ଟିକେ ଥିଲେ କିନି ଆଉ ସେ ଅନା ଦାନା ଦାନି ଥିଲେ ଟିକେ ଭଲ୍ ଲାଗ୍ସି। ବାକି ନାଇନ ବୋଲିକିରି ହେନ୍ତା ନୁହେଁସି। ଆଉ ତାପରେ ପ୍ରାୟ ଦିନ ଆମର୍ ଘରେ ଏନ୍ତା ଜିନିଷ୍ ମାନେ ହେସି, ତ ସବୁ ଜିନିଷ୍ ଆଭେଲେବଲ୍ ଥିବା ବୋଲିକିରି ମାନେ ନାଇନ, ଭଲ୍ ଲାଗୁଥିବାର କଥା ଏ କି ନାଇଁ? ତ ଚାଲ, ମୋର୍ ପୁଅର୍ ତ ଦୋସା ରେଡ଼ି ହେଇଗଲାନ, ଏଇଟା ଦେଇଦେମି ଆଉ ତାରପରେ ରେଡ଼ି କରିଦେମି ତାର୍ ପକୁଡ଼ିକେ। ଗରମା ଗରମ ତାକେ ଦେଇଦେମି। ଆଉ ବାପାଙ୍କୁ ପଚରାମି, ବାପା ଯୋଡ଼େ ଦୋସା ଖାଇଛନ୍, ଯଦି କାଣା ଖାଇବେ ବେଲେ, ପକୁଡ଼ି ଖାଇବେ ବେଲେ ପକୁଡ଼ି ଟିକେ ଦେଇଦେମି। ମୋତେ ନାଇଁ ଲାଗ୍ବାର୍ କି କିଛି ଖାଇବେ କିନି, କିନ୍ତୁ ହୋତାଏଙ୍କର ବ୍ୟବସ୍ଥା କଲି ଯାକେ ତାଙ୍କର ରୁଟି ଆଉ ଫୁଲକୋବି ତରକାରୀ ବୋଲଛନ୍, ସେଟା ଫେର୍ କର୍ମା। ଚଟନି ଦେଖୁନ୍ ରେଡ଼ି ହେଇଗଲା, ଧନିଆ ପତ୍ର ଟମାଟୋ ଚଟନି, ରାଗ ରାଗ ହେଇକିରି ହେଇଛେ ଚଟନିଟା। ଆଉ ଇଆଡ଼େ ବସେଇଦେଲି ନ ତେଲ କଢ଼େଇ, ଗୁଲି ଦେଲି ନ ବେସନ। ତ ଏଇଟା ତ ଝିଣ୍ଟା ପକୁଡ଼ି ଏକା କର୍ମା, ହାତେ ଏକା ଝିଣ୍ଟି ଝିଣ୍ଟି କରି କର୍ମା। ବାବୁ ରାତିର ଡିନର ଏଇଟା ପକୁଡ଼ି ଆଉ ଦୋସା। ଦୋସା ଗରମା ଗରମ ସିଆଡ଼େ ଦେଇଦେଲି, ଖାଉଛେ। ପକୁଡ଼ିକେ ଦେଇଦେଲେ ଚଟଣିରେ ଖାଇବା। ପହିଲା ତାକେ ଦେଇଦେସି, ହୋତେ ବି ଦୋସା ଖାଇଛନ୍ ସିଏ, ତ ହେଥିଲାଗି ଟିକେ ତାଙ୍କୁ ଛାଡ଼ିକି ଦେମି ବୋଲି ଭାବିଲି। ବାବୁ ସନ୍ଧ୍ୟାରେ କିଛି ନା ଖାଇ, ତ ତାକେ ପହିଲା ଦେଇଦେମି।
ଆମର ଦୋସା।
ଭଲ ହେଇଛି ନା?
ହଁ, କଣା ଦୋସା।
କଣା ଦୋସା, ତାରପରେ ପୁରା ଏକଦମ କଡ଼କ ବି ହେଇଛି ନା?
କଡ଼କ। ଏଇଟା ହଉଛି ପ୍ଲେନ୍ ଦୋସା।
ପ୍ଲେନ୍ ଦୋସା।
ଆଉ ଏଇଟା ହଉଛି ମସଲା।
ମସଲା ଦୋସା ବାଲା। ତୁମକୁ ମସଲା ନାଇଁ ଦିନ?
ମସଲା ତ ଅଛି, ଆଉ ଦୋସା କାଣା?
ହଉ ହଉ ହଉ, ତାଙ୍କୁ ଦେଖୁନ୍ ଚଟଣି ଟିକେ।
ଚଟନି କେନା ବଢ଼ିଆ। ଓହୋ ବାବୁ, ମିର୍ଚା ଟିକେ ଚାବି ଦେଲୁ ହୋ।
କେମିତି ମିର୍ଚା ଚାବି ଦେଲ?
ଭିତରେ ଥିଲା।
ଆଚ୍ଛା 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 ଆଚ୍ଛା, ଆଳୁରେ ବାପାଙ୍କ ଲାଗି କରିଥିଲି ନା।
ଓହୋ।
ଯେ ତୁମକୁ ଆଳୁ ନାଇଁ ଦେଇ ହୋ, ଯେ ମୁଇଁ ହେତି ସେ ଯେନ୍ ଧନିଆ ପତ୍ରରେ ନାଇଁ ମିଶି ଯାଇଛେ କେଁ?
ହୁଁ, ହେଟା ମିର୍ଚା ଅଛି।
ହୁଁ, ଧନିଆ ପତର ଆଉ ପିଆଜ ଆଉ କାଣା କି ହେଟା ବାଦାମ।
ବାह।
ଭଲ ଲାଗଲା, ଖୁସ୍।
ଆମର ଦୋସା 40 ଟଙ୍କା।
ମାଗୋ, କ୍ୟା ହେଲା? ହେତ୍କି ଟିକେ ହେଲା, ଟିକେ ହେନ୍ତା ଟେକି ଟୁକା ଦଉଥିବ ବେଲେ ଆଉ ଫେର୍ ଦୁଇ ଚାରିଟା ଫେର୍ ବନେଇଦେବା ଆଇଟମ୍ ବୋଲଛ ତ। ନାଇଁ କହିଲେ ବି ବନେଇଦେମି ହୋ। ଭଲ୍ ଲାଗୁଛେ ବୋଲି କେନ୍ତା କହୁଛନ୍ ଦେଖ ନା। ବାକି ସତ୍ କହେମି ବେଲେ ନି କେଁ, ଦୁକାନୁ ଘିନି ଆନସୁଁ ଆଉ ଘରେ ବନେଇଦେଲେ ନା ଶାନ୍ତିରେ ଖାଏସନ୍ ଯେନ୍, ମତେ ହେଥିର୍ଲାଗି ଖୁସିରେ ଭଲ୍ ଲାଗ୍ସି ବନାବାର୍ ଲାଗି। ମୁଇଁ ଖାଏବାର୍ ଖାଏବାର୍ ଲାଗି ସତେ ଧ୍ୟାନ ଯେତେ ନାଇଁ ଦିଏ, ବନେଇକିରି ଖୁଆବାର୍ ଲାଗି ମତେ ଏକ ନମ୍ବର ଲାଗ୍ସି, ବହୁତ ଖୁସି ଲାଗ୍ସି।
କ୍ୱାଲିଟି ଅଛି। ଲୋକଙ୍କୁ ଡାକ ଆଉ କୁହ।
ସତେ ଯେ ଆଜି ମତେ ବାବୁଲା ଦାଦା ଆସିଲେ ନା, ବହୁତ ଖୁସି ଲାଗିଗଲା। ବହୁତ ଦିନ ପରେ ଆସିଲେ, ସାଙ୍ଗେ ସାଙ୍ଗେ ପକୋଡ଼ି ବନାଲି, ବହୁତ ଖୁସି ଲାଗଲା। ଲୋକଙ୍କୁ ଡାକ ଆଉ ଖୁଅ ପରେ। ତମକୁ ଭୋକ କରିଥିଲା ନା? ଖାଇଦିଅ, ମେଡ଼ିସିନ ଖାଇଦିଅ। ଖାନା ସରିଗଲା, ପକୁଡ଼ି ଆଉ ଦୋସା। ଆଉ ଏଥିରେ ଦେଖୁନ୍ କିଛି ନାଇଁନ, ବାଇଗଣ ଟିକେ, ଫୁଲକୋବି ଟିକେ, ଧନିଆ ପତ୍ର ଟିକେ ଦେଇକିନା ସିଝେଇ ଦେଇଛେ। ଧନିଆ ପତ୍ର ଅଛେ ସରସରାନୁ ବୋଲିକିରି ସିଝାଲା ବେଲେ ବି ଟିକେ ଦେଇ ଦେଇଛେ ଆଉ ଲୁଣ ହଳଦୀ ଦେଇକିନା ସିଝେଇ ଦେଇଛେ କହ ତ। ଆଉ ଇଆଡ଼େ ଚଡ଼ଚଡ଼ ଚଡ଼ଚଡ଼ କରୁଛେ ବେଲେ ଠିପେ ତେଲ ଆଉ ସୋରିଷ ଦେଇ ଦେଇଛେ ଆଉ ସେଠି ଲେସୁନ୍ ପରଜି ଦେଇଛେ। ଆମର୍ ତାଙ୍କର ଲାଗି ହେଲ୍ଦି ଖାନା ଏ କି ନି କହୁନ୍? ଦେଖୁନ୍, ସୁଖା ସୁଖା ତ ରେଡ଼ି ହେଇଗଲା ଆମର୍ ସନ୍ତୁଳା। ଏଇଟା ଟିକେ ଫୁଟିଯାଉ, ତାରପରେ ରୁଟି ବନାମି ଆଉ ତାଙ୍କୁ ଦେଇଦେମି। ଆଉ ଆଜିର ଭିଡ଼ିଓକେ ଇନୁ ଏଣ୍ଡ କର୍ମା ବୋଲି ଭାବିଲିନ, କାହିଁକି ହେଇଗଲାନ ଏ ଭିତରେ 9:30। ତ ଆଶା କରୁଛେଁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭଲ ଲାଗୁଥିବା ମୋର୍ ଡେଲି ବ୍ଲଗ୍, ମୋର୍ ନୀତିଦିନିଆ। ମୁଇଁ ଯେନ୍ଟା କର୍ସି, ସୁଖ ହଉ ଦୁଃଖ ହଉ, ଶାଗ୍ ରାନ୍ଧଲେ ବି ଦେଖାସି, ନୁନ୍ ଭାତ ଖାଇଲେ ବି ଦେଖାସି, ଛଅ ତିଣ ନଅ ଭଜା, ସେଥି ଭିତରେ ଭେଜ୍ ନନ୍ ଭେଜ୍ ଯାହା ବି ହେଲା, ଯେନ୍କେ ଗଲି ସେନ୍କେ ଆପଣମାନଙ୍କୁ ସାଙ୍ଗେ ଧରିକି ଯାଏସି, ସୁଖ ଦୁଃଖ ସବୁ ବାଣ୍ଟିସି। ଆଉ ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବା ସବୁବେଲେ ଏନ୍ତା ରହିଥିବା ଆଉ ସବୁବେଲେ ମୋର୍ ସାଙ୍ଗେ ସାଙ୍ଗେ ଥିବେ ବୋଲି ମୋର ଆଶା ଫ୍ରେଣ୍ଡସ୍। ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ, ହେତ୍କି ବେଲାର ଲାଗି ବାଏ ବାଏ।